ଆଗକୁ।
ସେ ଭିତରେ ଦୁଇ ଲୋକ କାଲି ଆସିଥିଲା ବୋଲି ଜଣାପଡ଼ିଛି। ଫର୍ଦର ଇନଭେଷ୍ଟିଗେସନରେ ଆଉ କିଏ ଇନଭଲଭମେଣ୍ଟ ଥିଲେ କି ନାହିଁ।
ଖୋକା ଫୋକା କ'ଣ ମିଳିଛି ସାର୍? ଗୁଳି ଫାୟାରିଂରେ ଖୋକା କିଛି ମିଳିଛି?
ସେଟା ଏବେ ସାଇଣ୍ଟିଫିକ୍ ଟିମ୍ ଆସିବ, ପୁରା ସର୍ଚ୍ଚ କଲା ପରେ ଆହୁରି ଆମକୁ
ସାର୍, ମହିଳା କ'ଣ ଇନଭଲ୍ଭ ଅଛନ୍ତି? ମହିଳା ଯାକ କ'ଣ ଇନଭଲ୍ଭ
ତାଙ୍କୁ ନେଇ ରଖିଥିଲେ ସାର୍?
ସେଟା ବି ଆମେ ଭେରିଫାଇ କରିବୁ। ସେମାନେ କିଛି କ୍ଲେମ୍ କରୁଛନ୍ତି, ତାର ଯେତେ ଦୂର ସତ ବୋଲି ବି ଆମେ ଭେରିଫାଇ କରିବୁ।
ଠିକ୍ ଅଛି,
ଠିକ୍ ଅଛି, thank you.
ପୋଲିସ ଅଭିଯୁକ୍ତଙ୍କୁ ମଧ୍ୟ କାବୁ କରିଛି। ସେମାନେ ହେଲେ ଦୁନିଆ ସାହୁ, ରାକେଶ ମିଶ୍ର, ଶ୍ରୀକାନ୍ତ ପଣ୍ଡା। ଏମାନଙ୍କୁ ଗିରଫ କରି ପୋଲିସ ଆଗାମୀ ତଦନ୍ତ କରିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।